ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ମୁମ୍ବାଇରୁ ଆସି ପହଞ୍ଚୁଛି ଏବଂ ବ୍ରେକିଂ ନ୍ୟୁଜ୍ ହେଉଛି ମୁମ୍ବାଇରେ ଭୁଶୁଡ଼ିଛି ଫୁଟ୍ ଓଭର ବ୍ରିଜ୍। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାସ CSMT station ନିକଟରେ ଥିବା ଏହି ବ୍ରିଜ୍ଟି ମରାମତି ଚାଲିଥିବା ବେଳେ ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଥିଲା। ଯାହା ଅପଡେଟ୍ ବା ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ମୃତ୍ୟୁ ସଂଖ୍ୟା 4ରେ ଆସି ପହଞ୍ଚିଛି ଏବଂ କୁହାଯାଉଛି ମରାମତି ବେଳେ ମଧ୍ୟ ଲୋକେ ଏହାପରେ ଯାତାୟାତ କରୁଥିଲେ। ଦୁର୍ଘଟଣା ବେଳେ ଆହତମାନଙ୍କୁ ସ୍ଥାନୀୟ ସେଣ୍ଟ ଜର୍ଜ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟାରେ ବେଶ୍ ଜନଗହଳିପୂର୍ଣ୍ଣ ଥିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଏହି ରାସ୍ତାରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। CSMT railway ଷ୍ଟେସନରୁ ଆଜାଦ ମଇଦାନ ଥାନାକୁ ଏ ଫୁଟ୍ ଓଭର ବ୍ରିଜ୍ଟି ସଂଯୋଗ କରୁଥିଲା।
खुद यहाँ पे था, मेरे सामने ये सब पूरा यहाँ पे गिरा। जैसे वो गिरा वैसे बहुत जोर से आवाज आया। नीचे कुछ लेडीज थी, एक लेडीज के हाथ में छोटा बच्चा भी था। वो एक टैक्सी के ऊपर से सब मलबा गिरा, ऊपर से जो गिरा एक टैक्सी के ऊपर गिरा। 10 लोगों को तो मेरे हाथ से गाड़ी के अंदर डाला हूँ।
देखिए, ये इसका जवाबदार है मुंबई म्यूनसिपल कॉरपोरेशन और स्टेट गवर्नमेंट। एल्फिंस्टन रोड का जब ब्रिज गिरा तब हम वहाँ पहुँचे थे, हमने देखे थे लाशों के ढेर लग गए थे। तब भी हमने सरकार को कहा था कि जितने भी इस तरह के मुंबई में ब्रिजेस है उसकी मरम्मत की जाए जल्दी से जल्दी, मगर सरकार के कान में जूं तक नहीं रही।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ। ସୁରେଶ, ଅପଡେଟ୍ ବର୍ତ୍ତମାନ କ'ଣ? ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି, 30ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। କେତେ ବେଳର ଇଏ ଘଟଣା ଏବଂ ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ମୁମ୍ବାଇର ଯୋଉ CST station, Times of India building ରୁ ଯେତେବେଳେ ପ୍ଲାଟଫର୍ମ ନମ୍ବର 1 କୁ ଯାଆନ୍ତି, ସେ ଫୁଟ ଓଭର ବ୍ରିଜ ଲୋକ ଇସ୍ତେମାଲ କରନ୍ତି। ଆଉ ଯୋଉ କି ଏଇ ବ୍ରିଜ ଦେଇକିରି ଯୋଉ ଆପଣ ଜାଣିଥିବେ 26/11ରେ ଯେତେବେଳେ କସାବ ବି ତା ଟିମ୍ ସାଙ୍ଗରେ ଆସିଲା, ଏଇ ପଟ ଦେଇକିରି ଟାଇମ୍ସ ଅଫ ଇଣ୍ଡିଆ ଏଇ ବ୍ରିଜ ଉପରେ ହେଇକିରି ପ୍ଲାଟଫର୍ମକୁ ଆସିଥିଲା, 1 ନମ୍ବର ପ୍ଲାଟଫର୍ମକୁ। ଆଉ ଇଏ ବହୁତ ଭିଡ ରହେ। ଆଉ ଏ ତ 7:30 ବେଳେ ଯେତେବେଳେ ବ୍ରିଜ ର ଫୁଟ ଓଭର ବ୍ରିଜ କୋଲାପ୍ସ ହେଇଛି, ସେତେବେଳେ ଏଠି ବହୁତ ଭିଡ ଥିଲା। ଯଦି ତା ଦେହରେ ଜିଟି ହସ୍ପିଟାଲ ଏବେ ଯୋଉ ସୂଚନା ମିଳିଛି 4 ଜଣ ମୃତ ଅଛନ୍ତି, ଯାହାଦ୍ୱାରା କି ଜିଟି ହସ୍ପିଟାଲର 2 ଜଣ କର୍ମଚାରୀ, ଯୋଉ 2ଟା ମହିଳା ଅଛନ୍ତି, ଆଉ ତା ଦେହରେ ଆଉ 2 ଜଣ ଅନ୍ୟ ଲୋକ ଅଛନ୍ତି। ସେଣ୍ଟ ଜର୍ଜ ହସ୍ପିଟାଲରେ 17 ଜଣ ଆଡମିଟ୍ ଅଛନ୍ତି, ଜିଟି ହସ୍ପିଟାଲରେ 11 ଜଣ ଆଡମିଟ୍ ଅଛନ୍ତି ଏବେ ସୂଚନା ମିଳିଛି। ଆଉ ସବୁଠାରୁ ବଡ ଖବର ଆଦେହରେ କି ଇଏ ବ୍ରିଜର ଯେତେବେଳେ ଏଲଫିନଷ୍ଟନ ବ୍ରିଜର ହାଦସା ହେଇଥିଲା ସେତେବେଳେ ସବୁ
ସୁରେଶ, ବଡ଼ କଥା ହେଉଛି ଯେ ଫୁଟ୍ ଓଭର ବ୍ରିଜ ନିର୍ମାଣାଧୀନ ଥିଲା, ଅର୍ଥାତ୍ କାମ ଚାଲିଥିବା ବେଳେ ଲୋକେ ସେଇ ଫୁଟ୍ ଓଭର ବ୍ରିଜ ଦେଇକି କେମିତି ଯାଉଥିଲେ, କୌଣସି କଟକଣା କେମିତି ନଥିଲା ଏବଂ ଖାସ କରି ଇଏ କାହା ଉପରେ ଦୋଷ ଦିଆଯାଇପାରେ ପ୍ରାଥମିକ ଅବସ୍ଥାରେ?
ନିଶ୍ଚିତ ଆର ଯେତେବେଳେ ମେନ୍ ମୁଖ୍ୟ ହଉଛି, ଏବେ ମୁଖ୍ୟ କଥା ସାମ୍ନାକୁ ଆସିଛି କି ବିଏମସି ର ଇଏ ପୁରା କାମ ଯେତେବେଳେ ବିଏମସି କାମ କରୁଛି ତାକୁ ସେଠି ଦେଖିବାର ଥିଲା। ଆଉ ମେନ୍ କି ବିଏମସି ଯେତେବେଳେ ୟାକୁ ଅଡିଟ ପାଇଁ ଦେଇଥିଲା, ସେ ଅଡିଟ ରିପୋର୍ଟରେ ଲେଖିଛି କି ଖାଲି ମରାମତ କରିବାର ଅଛି, କିନ୍ତୁ ଏ ବହୁତ ପୁରୁଣା ବ୍ରିଜ ଯୋଉ କି ୟାକୁ ପକେଇକିରି ଆଉ ଗୋଟେ ନୂଆ ବ୍ରିଜ ହେଇପାରିଥାନ୍ତା, କିନ୍ତୁ ଏମାନେ ଲେଖିଛନ୍ତି କି ବ୍ରିଜ ପୁରା
ଓଭର ବ୍ରିଜ ମରାମତି ଚାଲିଥିଲା, ନିର୍ମାଣ ଚାଲିଥିଲା, ତା ସତ୍ତ୍ୱେ ଲୋକେ ଯିବା ଆସିବା କେମିତି କରୁଥିଲେ? କୌଣସି କଟକଣା କେମିତି ନଥିଲା, କୌଣସି ଗାଇଡଲାଇନ କେମିତି ନଥିଲା, ତାକୁ କେମିତି ଭାଙ୍ଗିକିରି ଲୋକେ ଏଇ ଫୁଟ୍ ଓଭର ବ୍ରିଜରେ ଚାଲୁଥିଲେ?
ନିଶ୍ଚିତ ସେଠି କୌଣସି ପ୍ରକାର ବିଏମସି ତରଫରୁ ନଥିଲା। ତାର ଯିଏ ଜିମ୍ମେଦାର ଅଧିକାରୀ ଅଛନ୍ତି ତାଙ୍କ ଉପରେ କାରବାଇ କରାଯିବ ବୋଲି ଏବେ ପୁଲିସ ତରଫରୁ କୁହାଯାଇଛି। ଆଉ ବିଏମସି ପ୍ରଶାସନ ତରଫରୁ ଯୋଉ ବି ଅଧିକାରୀ, ଇଞ୍ଜିନିୟର ଯିଏ ବି ଆଦେହରେ ସାମିଲ ଅଛନ୍ତି ତାଙ୍କ ଉପରେ କଡ଼ା କାରବାଇ କରାଯିବ ବୋଲି କୁହାଯାଇଛି।
ଆଚ୍ଛା, ପାଖାପାଖି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର କେମିତି ଚାଲିଛି ନା ଏ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ?
ଏବେ ଯୋଉ ଆମ ପାଖରେ ରିପୋର୍ଟ ଅଛି 28 ଜଣ ଯୋଉ କି ଇଞ୍ଜର୍ଡ ଅଛନ୍ତି, ତା ଦେହରେ ସେଣ୍ଟ ଜିଟି ହସ୍ପିଟାଲରେ 11 ଜଣ ଅଛନ୍ତି, ସେଣ୍ଟ ଜର୍ଜ ହସ୍ପିଟାଲରେ 17 ଜଣ ଅଛନ୍ତି, ତା ଦେହରେ ଗୁରୁତର ଦେଖିବାକୁ ଗଲେ 5 ଜଣ ଗୁରୁତର ଅଛନ୍ତି।
ଆଚ୍ଛା, ଟ୍ରାଫିକ ବ୍ୟବସ୍ଥା ବର୍ତ୍ତମାନ କେମିତି? ଗୁରୁତର ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ବି ହୋଇଥିବ, କାରଣ ସନ୍ଧ୍ୟା ସମୟ, ଟ୍ରାଫିକ ଜାମ୍ର ସମୟ।
ଟ୍ରାଫିକ ଯେତେବେଳେ ଜାମ୍ ହେଇଥିଲା, ଯେତେବେଳେ ଲୋକ ପୁରା ସେଠି ଛଟପଟ ହଉଥିଲେ, ଯୋଉ ଜଣେ ଭିଡିଓ
10 मिनट पर जो बात दुर्घटना हुई, ये फुट ओवर ब्रिज का एक स्लैब गिरा, उसमें जो वहाँ पेडेस्ट्रियंस थे, जा रहे थे, वो स्वाभाविकता नीचे गिरने से घायल हुए, बहुत बहुत सीरियस हुए। ये ब्रिज किसने बांधा, किसके पास मेंटेनेंस के लिए था, इसके बारे में रेलवे और मुंबई महापालिका साथ मिलकर इंक्वायरी करेगी। ये ब्रिज बहुत डैमेज था ऐसा नहीं, माइनर उसमें कुछ दुरुस्ती की ज़रूरत थी, उसके बारे में काम चल रहा था। वो काम चलने तक ये ब्रिज बंद रखे, ऐसा क्यों लगा नहीं, इसकी पूरी जांच ये रेलवे और महापालिका ज़रूर करेगी। जो घायल हुए हैं उनका पूरा मेडिकल शासन की ओर से किया जाएगा और जो घायल हुए हैं उनको पूरी सहायता देना ये हमारा काम है। 7:20 पर घटना पहुंचने पर 7:25 को पुलिस पहुंची, 7:28 को फायर ब्रिगेड पहुंची, रेस्क्यू पहुंचा। मैं मानता हूं कि बहुत तुरंत ये पहुंचे और इसलिए पूरी जानकारी के बाद हम इसके बारे में आपके पास जनता को बताने के लिए ज़रूर आएंगे।